ସାହାଜବାହାଲ ଅଞ୍ଚଳବାସୀ ଜେଏସଡବ୍ଲ୍ୟୁକୁ ଉତ୍କଳ ଏନର୍ଜି ଲିମିଟେଡ୍ ଦ୍ୱାରା ଜନବସତି ମଧ୍ୟରେ ରେଲୱେ ସାଇଡିଂକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜେଏସଡବ୍ଲ୍ୟୁ କମ୍ପାନୀ ତେଲେନପାଲି, କୁଣ୍ଡାଲୋଇ ଓ ଦଳଗାଁ ପଞ୍ଚାୟତର ଜନବସତି ନିକଟରେ ଏକ ରେଲୱେ ସାଇଡିଂ ରାସ୍ତା ସମ୍ପ୍ରସାରଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ତେବେ କମ୍ପାନୀର ଏହି ରେଲୱେ ସାଇଡିଂ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ସନ୍ତୁଷ୍ଟ ନଥିବାରୁ ଏହି କାର୍ଯ୍ୟକୁ ଶୀଘ୍ର ବନ୍ଦ କରାଯାଉ ବୋଲି ସେମାନେ ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, ଉକ୍ତ ପ୍ରକଳ୍ପ 500 ମିଟର ଏରିଆ ଦୂରତା ମଧ୍ୟରେ ସେଣ୍ଟ ମେରି ସ୍କୁଲ, ତେଲେଜପାଲି ଓ ନେରିପାଲି ପ୍ରାଥମିକ ବିଦ୍ୟାଳୟ ଅଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଧ୍ୱନି ପ୍ରଦୂଷଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ରେଲୱେ ସାଇଡିଂ ନିକଟରେ ଦଳଗାଁ, ତେଲେନପାଲି, କୁଣ୍ଡାଲୋଇ ପଞ୍ଚାୟତର ତିନୋଟି ପୋଖରୀ ରହିଛି, ଯାହା ଉପରେ ହଜାର ହଜାର ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ଉକ୍ତ ସାଇଡିଂର ବର୍ଜ୍ୟବସ୍ତୁ ଓ କୋଇଲା ଗୁଣ୍ଡ ସିଧା ନାଲ ମଧ୍ୟରେ ଯାଇ ମିଶିବ, ଯାହା ସହିତ ଅଞ୍ଚଳର ବଡ଼ ପୋଖରୀ ମଧ୍ୟ ଏହି ପାଣି ଦ୍ୱାରା ଦୂଷିତ ହେବ ଏବଂ ଏହା ସହିତ 200ରୁ ଅଧିକ ଗଛ ନଷ୍ଟ ହେବାର ସମ୍ଭାବନା ଅଛି। ଏ ସମସ୍ତ ସମସ୍ୟା ଥିବାରୁ ଜେଏସଡବ୍ଲ୍ୟୁକୁ ଉତ୍କଳ ଏନର୍ଜି ଲିମିଟେଡ୍ ଦ୍ୱାରା ଆରମ୍ଭ କରାଯାଇଥିବା ରେଲୱେ ସାଇଡିଂ କାର୍ଯ୍ୟକୁ ଶୀଘ୍ର ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମେ ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଯେଉଁ ତିନିଟା ଗ୍ରାମ ପଞ୍ଚାୟତର ଲୋକ, ଆଉ ଆଗରୁ ବି ଆଇବିଏଲ୍ ଯେତେବେଳେ ସାହାଜବାହାଲରେ ପ୍ଲାନ୍ ଷ୍ଟାର୍ଟ କରିଥିଲେ, ସେତେବେଳେ ବି ଆରମ୍ଭ କରିବା ଲାଗି ଯାଉଥିଲେ। ସେ ସମୟରେ ବି ସେ କୋଇଲା ସାଇଡ଼ିଂଟା ବନ୍ଦ ହେଇଥିଲା। ଆଉ ବର୍ତ୍ତମାନ ବି ସେଟା କୋଇଲା ସାଇଡ଼ିଂ ଯଦି କରାଯାଏ, ବହୁତ ଲୋକ କ୍ଷତିଗ୍ରସ୍ତ ହେବେ, ବହୁତ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେବା, ଘର ଦ୍ୱାର ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେବା, ସ୍କୁଲ କ୍ଷତିଗ୍ରସ୍ତ ହେବା, କଣ୍ଟା ସବୁ ଟୋଟାଲ କ୍ଷତିଗ୍ରସ୍ତ ହେବା। ସେଥିଲାଗି ଜିଲ୍ଲାପାଳକୁ ଆମେ ଅନୁରୋଧ କରମୁ ଆଉ ସେଥିଲାଗି ଆମେ ଆସିଛୁ। ଅଞ୍ଚଳ ଚେଷ୍ଟା କର୍ମା ଆଗକେ ଆମେ ଯେ ଆମେ ଅନୁରୋଧ କର୍ମା, ନହେଲେ ଦେଖମା ଯେନ୍ଟା ହେବା, ଅଞ୍ଚଳବାସୀ ସମସ୍ତେ ଯେନ୍ଟା ଚିନ୍ତା କରିବେ ସେ ଉପରେ ଆମେ ଚାଲମା।
ଡବ୍ଲ୍ୟୁ ଟୋଟାଲ ତିନିଟା ପଞ୍ଚାୟତକେ ବର୍ବାଦ କରବାର ଉପରେ ଯାଉଛେ। ସାଇଡ଼ିଂ, କୋଲ୍ ସାଇଡ଼ିଂ ବନାବାର ମୁଡ଼େ ରହିଲାନ। ତ ଆମେ ଖବର ପାଇଲୁ, ଯେନ୍ଟା ଆଜି ତେଲେନପାଲି ପଞ୍ଚାୟତ, କୁସରାଲୋଇ ପଞ୍ଚାୟତ ଆଉ ଆମର ଦଲଗାଁ ପଞ୍ଚାୟତର ଯେନ୍ ଆମର ମୁଖିଆମାନେ ଯେନ୍ମାନେ ଅଛନ୍ ଏରିଆର, ସମସ୍ତେ ଆଇଛୁ ଆଜିକା କଲେକ୍ଟରକୁ ଜଣାବାର୍ ଲାଗି ଯେ ଏରିଆରେ ଯେତ୍କି କମ୍ପାନୀ ହେଲାନ, ବହୁତ କମ୍ପାନୀ ହେଲାନ, ପଲ୍ୟୁସନ୍ ଯେତ୍କି ତ ହେତୁ ତ ଆମେ ଯିବାର୍ ଖାଇବାର୍ ଲାୟକ ନିନ। ଆଉ ଆଗକେ ଯଦି ମାନେ କୋଲ୍ ସାଇଡ଼ିଂ କରବେ ତ ଏକ ତ ପଲ୍ୟୁସନ୍ ହେବା ହେବା, ତାର୍ ସାଙ୍ଗେ କେତେ ଲୋକକୁ ମାରବେ, କେତେ ଲୋକର ଜୀବନ ଯିବା ଯେ ଗଣା ନିନ। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କୁ ଯିବାର୍ ଖାଇବାର୍କେ ଦଉନ୍। ଯାହା କମ୍ପାନୀ ବସାଲେ ବସାଲେ, ଆଉ ଜିଲ୍ଲାରେ କମ୍ପାନୀ ଦରକାର ନିନ, ପଲ୍ୟୁସନ୍ ମୁକ୍ତ କରୁ, ତାର୍ ପରେ ଝାରସୁଗୁଡ଼ା ଜିଲ୍ଲାରେ ଭଲ ବାତାବରଣ ରଖୁ, ଏଇଟା ହିଁ ଆମେ ନିବେଦନ କରିଛୁ। ସରକାର ନିଯୁକ୍ତି ତ ସେଟା ବହୁତ ବଡ଼ ସମସ୍ୟା, ସେଥିର୍ଲାଗି ଛୋଟିଆ ମୋଟିଆ ଲଢ଼େଇ ନୁହେଁ, ବଡ଼ ଲଢ଼େଇ ଦରକାର। କିନ୍ତୁ ଏବେ ଯେନ୍ ପ୍ରକାର ବ୍ୟବସ୍ଥା କଲାନ ଜେଏସଡବ୍ଲ୍ୟୁ, ହେନ୍ତେ ହିଁ ଯେ ଆମର ରେଙ୍ଗାଲି ରାସ୍ତା ଯେନ୍ଟା ତେଲେନପାଲିରୁ ରେଙ୍ଗାଲି ରାସ୍ତାର ଅବସ୍ଥା ଯଦି ଦେଖ୍ମା, ଆଉ ଯେନ୍ଟା ଆମର ମୁନୁଚୌକନୁ ଯେନ୍ ଜେଏସଡବ୍ଲ୍ୟୁର ଯେନ୍ ବଡ଼ ବଡ଼ ଗାଡ଼ି ଚାଲୁଛେ, ସେ ବାଟୁ ଏବେ ମୁନୁ ଯିବା ଲାୟକର ନାଇଁନ, ଆଉ ବହୁତ ଦୁର୍ଘଟଣା ମାନେ ବି ହଉଛି, କେତେ ମରି ବି ସାରିଲେ। ତ ଜେଏସଡବ୍ଲ୍ୟୁ ଯଦି ମାଇନ୍ସରୁ ଯଦି ତେଲେନପାଲି ପଞ୍ଚାୟତକେ ଆଣିକରି ମାନେ କୋଇଲା ପକାବା ବୋଲେ ଏନ ଫେର୍ ସବୁର ଛୁଆମାନେ ସେନ ପାଠ ପଢ଼ୁଛନ୍ତି, ତ ସେନ ବନ୍ କଣ୍ଟା ମାନେ ଭରିଛେ, ସେନ ଲୋକ ଗାଧେଇ ଯାଉଛନ୍, ତ ଏନ ଲୋକ ରହି ନି ପାରନ୍। ଅଥବା ଗୋଟେ କାମ କରୁନ୍, ଝାରସୁଗୁଡ଼ା ଜିଲ୍ଲାର ଯେତ୍କି ଲୋକ ଅଛନ୍, ମାନେ ପୁରା ପବ୍ଲିକକୁ ଖେଦି ଦଉନ୍ ଝାରସୁଗୁଡ଼ା ଜିଲ୍ଲାରେ ଯେ ତମେ ମନୁଷ ନି ହବ, ପଲ ସମସ୍ତେ, ଆମେ ଏନ କମ୍ପାନୀ ବସାବୁ। ସେଟା ଗୋଟେ କରିଦଉନ୍, କହିଦଉନ୍ ଯେ ତମେ ଏରିଆର ନି ରହ ବୋଲି, ତ ପଲାମୁ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାନୁ ବାହାରମୁ, କାଁ କରି ଇନ ମନୁଷ ରହିବେ? ତ ସେଇ ସବୁ ଜିନିଷ ମାନକେ ଏବେ ଜିଲ୍ଲାପାଳ କୁହା ଦେଖାଯାଉ, ଆଶା କରୁଛନ୍ତି ଆମେ ନି ପୁରା ହେବା ବୋଲେ ଦେଖମା, ଆଗାମୀ ଦିନରେ ଲଢ଼େଇ ଜାରି ରହିବା ମା ମାଟି ଲାଗି।
ମୁଁ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଗୋଟେ ଦେବା ଲାଗି ଆମେ ତେଲେନପାଲି ରେ ଗୋଟେ ରେଲୱେ ସାଇଡ଼ିଂ ବନାବା ଲାଗି, ଆମର ତେଲେନପାଲିର ସେଣ୍ଟ ମେରି ସ୍କୁଲ ପଛଆଡ଼େ ଇଣ୍ଡ ବରାତ ଯେନ୍ ଆଗ ଥିଲା କମ୍ପାନୀ, ସେ ଏବେ ଜେଏସଡବ୍ଲ୍ୟୁ ଟେକଅପ୍ କରିଛେ। ସେ କହୁଛେ କି ଇନ ଗୋଟେ ମୁଇଁ ସାଇଡ଼ିଂ ବନାବି, ଯାହାଦ୍ୱାରା କି ଆମେ ଯେନ୍ ଥର୍ମାଲ ବନ୍ଦବାଲ ଯିବାର ମୁଖ୍ୟ ରାସ୍ତାରେ ତାର ହାଇୱା ଧରିକିରି ଆସବା, ଯେମିତିକି ଆମର ସ୍କୁଲ କଲେଜ ସବୁ ଛୁଆ ପିଲା ସେ ରାସ୍ତା ଉପରେ ହିଁ ଡିପେଣ୍ଡ କରିକି ଆମେ ଚାଲୁଛୁ। ତାରପରେ ବନ୍ଧ କଣ୍ଟା ସବୁ ଆମର ପାଖେ ପାଖେ ଯେନ୍ ଗାଁ ଗୁଡ଼ାକ ସବୁ ରହିଲା, କଣ୍ଟାଝରିଆ ପଡ଼ା, ସେରକଟା ସମସ୍ତେ ସେଇ ଉପରେ ହିଁ, ବନ୍ଧ ଉପରେ ଡିପେଣ୍ଡ ସେ ବନ୍ଧ ଉପରେ ହିଁ ସେ ରାସ୍ତା ବନେଇକିରି ନେବା। ଆଉ ସେ ପାଖେ ଜନବସତି ଆମର ପୁରା ଭରିଗଲାନ, ବହୁତ ଲୋକ ସଂଖ୍ୟା ବିସ୍ଥାପିତ ହେଲା ବେଲେ ବି ସେମାନେ ବି ଆସିକି ସେଇଟାରେ ସବୁ ଘର ଦ୍ୱାର ବନେଇକି ସବୁ ରହିଗଲେନ। ଏମିତିକି ବହୁତ ସମସ୍ୟା ହେବା କି ଲୋକମାନେ ବନ୍ଧବାହାଲ ବି ମୁଖ୍ୟ ରାସ୍ତାକେ ଯେନ୍ ଆମେ ଡିପେଣ୍ଡ କରିକି ସମସ୍ତେ ସକାଳ ପାଇଲେ ଯାଉଛୁଁ, ଯାଇନି ପାରୁ। ସ୍କୁଲ ଆମର ପାଖେ ତିନିଟା ଅଛେ, ଶହ ଶହ ଛୁଆ ଆଉଛନ୍ ସବୁ ପାଖ ପାଖ ଗାଁରୁ ପଢ଼ବାର୍ ଲାଗି। ସେମାନେ ବି ଯାତାୟାତ ବହୁତ ବାଧାପ୍ରାପ୍ତ ହେବା ସେମାନଙ୍କୁ। ଆଉ ଆକ୍ସିଡେଣ୍ଟ ତ ହେବାର ବହୁତ ଅଧିକା ଡର ଲାଗୁଛେ କି ଆମେ ଜଣେ ଲୋକ ଯିବା ରାସ୍ତାରେ ଏତେ ଆକ୍ସିଡେଣ୍ଟ ହେବା ଯେ ମାନେ ସେ କମ୍ପାନୀ କର୍ତ୍ତୃପକ୍ଷ ବି ସମ୍ଭାଳି ନେଇପାରେ, ଯେହେତୁ ସେଟା ରୋଡ଼ କ୍ରସିଂ ହେଇକିରି ସବୁ ଯିବା। ଆମେ ଯଦି ପୁରାଣ ନେଲେ ଆମେ ଜବରଦସ୍ତ ଆନ୍ଦୋଳନ କରମୁ ଆଉ ଏଠି ଆମେ ବିଲକୁଲ ବିଲକୁଲ ବିରୋଧ କରମୁ। ଆଉ କେବେ ହେବାର୍ ଲାଗି ଆମେ କଲେକ୍ଟର ସାହେବଙ୍କୁ ମାନେ କହୁଛୁ କି ଆମେ ନେହୁରା ହଉଛୁ କି ବିଲକୁଲ ଇନ କରବାର୍ ଅନୁମତି ନେଇ ଦଉନ୍ କମ୍ପାନୀକେ। ଆମର ମାନଙ୍କ ସ୍ୱାର୍ଥକେ ଦେଖି ପ୍ରତ୍ୟେକ ଆମର ଅଞ୍ଚଳବାସୀ ବହୁତ ଦୁଃଖ ପାଇବୁ। ହଁ, ଲୋକାଲ ଲୋକ କମ୍ପାନୀ କର୍ତ୍ତୃପକ୍ଷ ପୁରା ଅଣଦେଖା କରୁଛେ, ଲୋକାଲ ଲୋକଙ୍କୁ ନିଯୁକ୍ତି ନେଇ ଦେବାର୍। ସବୁ ଅଣଓଡ଼ିଆ ଲୋକ ଆସିକିରି ବି ବହୁତ କାମ କରୁଛନ୍ ସେ ଜାଗାରେ। ଯେନ୍ତାକି ଆମେ କହିଲେ ବି କମ୍ପାନୀ କର୍ତ୍ତୃପକ୍ଷ ବି ନାଇଁ ଶୁଣବାର୍, ସେମାନେ ତାଙ୍କର ହିସାବରେ ମନମାନି କାମ ଚଲାଉଛନ୍, ଯେନ୍ଟାକି ବହୁତ ନିନ୍ଦାର ବିଷୟ। ଆଉ ଲୋକ ବହୁତ ଯେତ୍କି ବି କହିଲେ ବି ନେତା ମନ୍ତ୍ରୀ କାହାରି କଥା ଶୁଣା ନାଇଁ ଯାଏ। ସେନ ନିଜର ହିସାବରେ ମନମାନି କରୁଛନ୍ ନେତା, କମ୍ପାନୀ କର୍ତ୍ତୃପକ୍ଷ ପୁରା ଦାଦାଗିରି କରିକି କାମ ଚଲାଉଛି ସବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।